ଧାମନଗରର ପରାଜୟ ପରେ ବିଜେଡି ଷ୍ଟ୍ରାଟେଜିରେ ବଡ଼ ପରିବର୍ତ୍ତନ। ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରତାପ ଜେନାଙ୍କ ଭଳି ବିବାଦୀୟ ନେତା ବିଜେଡି ଷ୍ଟାର ପ୍ରଚାରକ ତାଲିକାରେ ଇନ୍। ମମିତା ମେହେର ଏବଂ ମାହାଙ୍ଗା ଡବଲ ମର୍ଡର ମାମଲାରେ ଛନ୍ଦି ହୋଇଥିଲେ ଏହି ଦୁଇ ପୂର୍ବତନ ମନ୍ତ୍ରୀ। ସେହିପରି ପୁରୀ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ମଧ୍ୟ ବିବାଦ ଘେରରେ ଥିବା ବର୍ତ୍ତମାନର ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଦଳ ଗୁରୁତ୍ୱ ଦେଇଛି। ବାଦ ପଡ଼ିଛନ୍ତି ଧାମନଗରରେ ମଙ୍ଗ ଧରିଥିବା କୋଟେରୀ ଗ୍ରୁପ୍। ମନ୍ତ୍ରୀ ପ୍ରମିଳା ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼ାଇ ଆଉଟ୍। ବ୍ୟୋମକେଶ ରାୟ, ବିଧାୟକ ପ୍ରଣବ ବଳବନ୍ତ ରାୟ ଏବଂ ସଞ୍ଜୀବ ମଲ୍ଲିକଙ୍କୁ ମଧ୍ୟ ବାଦ୍ ଦେଇଛି ଦଳ। ମୁଖ୍ୟମନ୍ତ୍ରୀଙ୍କ ସହିତ 10 ମନ୍ତ୍ରୀଙ୍କୁ ଦାୟିତ୍ୱ ଦେବା ସହିତ ଦଳ ଏଠି ବରିଷ୍ଠ ଏବଂ ପଶ୍ଚିମ ଓଡ଼ିଶାର ନେତାମାନଙ୍କ ଉପରେ ଭରସା କରିଛି। ପ୍ରଥମ ଥର ପାଇଁ ବିଜେଡି ତାଲିକାରେ ଇନ୍ ହୋଇଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ସେପଟେ ବିଜେପି ଷ୍ଟାର ତାଲିକାରେ ଚାରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁଙ୍କ ସହିତ ଅର୍ଜୁନ ମୁଣ୍ଡା ବି ରହିଛନ୍ତି। ସେହିପରି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଏବଂ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ତାଲିକାରେ ଅଛନ୍ତି। ଧାମନଗର ନବନିର୍ବାଚିତ ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କୁ ମଧ୍ୟ ସାମିଲ କରିଛି ଦଳ। ଚାଷୀଙ୍କ ଭୋଟ ହାତେଇବା ପାଇଁ ଦଳ ଏଠି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ମଇଦାନକୁ ଓହ୍ଲାଇବା ପାଇଁ ପ୍ଲାନ୍ ବି କରୁଛି। ସେପଟେ କଂଗ୍ରେସ ବି 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କରିଛି। କଂଗ୍ରେସ ପ୍ରଭାରୀ, ସହପ୍ରଭାରୀ, ପିସିସି ସଭାପତି, ସିଡବ୍ଲ୍ୟୁସି ମେମ୍ବର ଭକ୍ତ ଦାସ ପ୍ରମୁଖ ପ୍ରଚାର କରିବେ। ତେବେ ବିଧାୟକ ମହମ୍ମଦ ମୁକିମ ତାଲିକାରୁ କିନ୍ତୁ ବାଦ୍ ପଡ଼ିଛନ୍ତି।
ଯେତିକି ସଂଖ୍ୟାରେ 40ଟା ଷ୍ଟାର ପ୍ରଚାରକ ତାଲିକା ପାର୍ଟି ଦାଖଲ କରେ, ତାର ଅର୍ଥ ନୁହେଁ ଯେ କେବଳ 40 ଜଣ ହିଁ ନିର୍ବାଚନରେ ଅଂଶଗ୍ରହଣ କରିବେ। ମୁଁ ଯାହା କହିଲି, ଦଳର ସବୁ ନେତା, ସବୁ କର୍ମୀ ଏ ନିର୍ବାଚନରେ ଦଳର ପରାମର୍ଶ, ଦଳର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରୁଛନ୍ତି।
ତମାମ ଭାରତୀୟ ଜନତା ପାର୍ଟିର ନେତାମାନେ ସେଠିକି ଯାଇକିରି ନିର୍ବାଚନ ପ୍ରଚାର କାର୍ଯ୍ୟ କରିବେ, ପ୍ରଚାର କାର୍ଯ୍ୟକୁ ଚଳାଇବେ। ଅଲରେଡ଼ି ଅନେକ ବନ୍ଧୁ ସେଠି ରହିକିରି କାମ ଦେଖିଲେଣି। ତେଣୁ ଯେତେବେଳେ ଯେତେବେଳେ ଯାହାର ଆବଶ୍ୟକତା ପଡ଼ିବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କୁ ଡାକିବ ଆଉ ସେଠି କାମରେ ଲଗେଇବ।
କଂଗ୍ରେସ ଦଳ ତାର ନିଜର ୱାର୍କରମାନଙ୍କୁ, ଯିଏ ଗ୍ରାସରୁଟ୍ରେ କାମ କରୁଛେ, ଲୋକଙ୍କ ଲାଗି ଯେନ୍ମାନେ କାମ କରୁଛନ୍, ତାଙ୍କୁ ନେଇକରି ଆମେ ପ୍ରଚାର ପ୍ରସାର କରୁଛୁ। ଡକ୍ଟର ଏ ଚିଲା କୁମାର ହେଲେ, ରୁଦ୍ର ରାଜୁଜୀ ହେଲେ, ଶରତ ପଟ୍ଟନାୟକ ପିସିସି ସଭାପତି, ପୂର୍ବତନ ପିସିସି ସଭାପତି ମାନେ ସମସ୍ତେ ସେଥିରେ ସାମିଲ ଅଛନ୍ତି।
ସେପଟେ ପଦ୍ମପୁରରେ ଭିଡ଼ିଲାଣି ପ୍ରଚାର ପାଗ। ଆଜି ପାଇକମାଳ ବ୍ଲକରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଡୋର୍ ଟୁ ଡୋର୍ ବୁଲି ଭୋଟ ଭିକ୍ଷା କରିଛନ୍ତି। ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଦଳ ପାଇଁ ପ୍ରଚାର କରିଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ମନ୍ତ୍ରୀ ରୀତା ସାହୁ, ବରିଷ୍ଠ ନେତା ଦେବୀ ମିଶ୍ର, ପୁଷ୍ପେନ୍ଦ୍ର ସିଂଦେଓଙ୍କ ସହିତ ରୋଡ୍ ଶୋ କରି ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ଖୁବ୍ ଶୀଘ୍ର ରଣନୀତି ପ୍ରସ୍ତୁତ କରି ପ୍ରଚାର ମଇଦାନକୁ ଓହ୍ଲାଇବ କଂଗ୍ରେସ।
ଲୋକେ ଆଶୀର୍ବାଦ ଦେବେ, ଭାରତୀୟ ଜନତା ପାର୍ଟି ବିଜୟୀ ହେବ, ମୋ ଉପରେ ଆଶୀର୍ବାଦ ହେବେ ଏବଂ ଲୋକେ ଯେଉଁ ଆଶା ଭରସା କରିକି ମୋ ଉପରେ ଆଶା ଭରସା ରଖିଛନ୍ତି ଏବଂ ଆଶୀର୍ବାଦ ଦେଇ ଚାଲୁଛନ୍ତି, ନିଶ୍ଚିତ ରୂପେ ଏ ଅଞ୍ଚଳର ସମସ୍ୟା ପୁଣି ଥରେ ଓଡ଼ିଶା ବିଧାନସଭାରେ ଗୁଞ୍ଜରିତ ହେବ।
ସବୁ ଯେଉଁ ଉଚ୍ଛ୍ୱାସ ଉଦ୍ଦୀପନା ବର୍ଷା ସିଂ ବରିହାଙ୍କ ପ୍ରତି ରହିଛି, ମାନେ ବିପୁଳ ସଂଖ୍ୟାରେ ଭାବ ବିହ୍ୱଳ ହେଉଛନ୍ତି ଏବଂ ଯୁବକ ଗୁରୁଜନ ସମସ୍ତେ ଏକ ହେଉଛନ୍ତି, ବର୍ଷା ଆମର ଝିଅ, ଏଇ ଭାବନାଟା ସୃଷ୍ଟି ହେଉଛି।
ଧାମନଗରରେ ଦଳର ବିପର୍ଯ୍ୟୟ ପରେ ବିଜେଡି ପଦ୍ମପୁରକୁ ହାତେଇବା ପାଇଁ ଆପଣାଇଥିବା ନୂଆ ରଣନୀତି କେତେଦୂର ସଫଳ ହେଉଛି ଏବଂ ବିଜେପିର କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର ଭୋଟରଙ୍କ ଉପରେ କି ପ୍ରଭାବ ପକାଉଛି, ତାକୁ ଅପେକ୍ଷା। Bureau report, OTV.